କିଷାନ ଇନକିଲାବ ଜିନ୍ଦାବାଦ। ଆପଣ ଦେଖିବେ, ଯେଉଁ ହିସାବରେ ଓଡ଼ିଶାରେ ଧାନ ଚୋରି ହେଉଥିଲା, ଯେତେବେଳେ ଏଇ କଥାକୁ ନେଇକି ଆମେ 16 ତାରିଖ, 17 ତାରିଖ ଦିନ ବିଧାନସଭା ଖୋଲିବା ପୂର୍ବରୁ ଏ କଥା କହିବା ପାଇଁ ଧାନ ବସ୍ତା ହାତ ଜାତୀୟ ପତାକା ନେଇକି ଆସିଥିଲୁ। ଆମେ କହିଲୁ, ଧାନ ଯେଉଁ ମଣ୍ଡି ଅବ୍ୟବସ୍ଥା, ଧାନ ଯେଉଁ ଚୋରି କରୁଛନ୍ତି ସରକାର, ତାକୁ ବନ୍ଦ କରାଯାଉ। ଏଇ କଥା କହୁଥିବା ସମୟରେ ଆମେ ଆସିଥିଲୁ ପ୍ରତିବାଦ କରି ଇଏ କହିକି ଅହିଂସାକାରେ ଆସିଥିଲୁ ଏଇ କଥା କହିବା ପାଇଁ। ଆମକୁ କ'ଣ କଲେ? 20 ଜଣଙ୍କୁ ଆମକୁ ମିଛ କେସ୍ ଲଗେଇକି କ୍ୟାପିଟାଲ ଥାନା ଆଇସି ଜେଲ୍ ପଠେଇଦେଲେ। ତା ସହିତ ଆମ ଧାନ ଗାଡ଼ି ରଖିଦେଲେ। ଏବେ ଦେଖିବେ, ଆମ ଧାନ ସବୁ ଗଜା ହେଇଯାଇଛି ବର୍ତ୍ତମାନ ବସ୍ତାରେ। ଆଜି ଦୀର୍ଘ 19 ଦିନ ପରେ ଆମର ଧାନ ଗାଡ଼ି ବର୍ତ୍ତମାନ ଆମର ରିଲିଜ୍ ହେଇଛି। କିନ୍ତୁ ଏଠି ଯିଏ ଅଛନ୍ତି ଚାଷୀ, ଯାହା ଧାନ ଗାଡ଼ି ଥିଲା, ଏ ହେଉଛନ୍ତି ଧ୍ରୁବଚରଣ ବାବୁ ଅଛନ୍ତି ବାଲିକୁଦ ଜଗତସିଂହପୁରର। ତାଙ୍କ ସବୁ ଧାନ ବର୍ତ୍ତମାନ ଏଠି କ୍ୟାପିଟାଲ ଥାନା ପୋଲିସ ଆମ ଧାନ ଗାଡ଼ି ରଖିଲେ, କିନ୍ତୁ ବର୍ତ୍ତମାନ ଏଠି ଧାନର ଠିକ୍ ଭାବରେ ସୁରକ୍ଷା ଦେଲେ ନାହିଁ। ଯାହାପରେ ଦେଖିବେ, ସବୁ ବସ୍ତାରେ ବର୍ତ୍ତମାନ ଦେଖିବେ, ଏଠି ସବୁ ବସ୍ତା ଦେଖିବେ ଧାନ ଗଜା ହେଇଯାଇଛି। ଏଠି ବର୍ତ୍ତମାନ ଚାଷୀ ଅଛନ୍ତି, ଯାହାର ଧାନ ନଷ୍ଟ ହେଇଯାଇଛି, ସେ କହୁଛନ୍ତି ତାଙ୍କୁ ଭଲ ଧାନ ମିଳିବ, ନଚେତ୍ ସେ ଯାହା କହୁଛନ୍ତି ତାଙ୍କଠୁ ଶୁଣିଦେବେ।
ମୁଁ ଆତ୍ମହତ୍ୟା କରିବି ମୋ ଧାନ ଭଲ ଧାନ ନଦେଲେ ଆଉ।
ଇଏ ହେଉଛନ୍ତି ଧ୍ରୁବଚରଣ ବାବୁ, ଯିଏ କହୁଛନ୍ତି ତାଙ୍କ 20 ବସ୍ତା ଧାନ ବର୍ତ୍ତମାନ ଏଠି ଗଜା ହେଇଯାଇଛି। କହୁଛନ୍ତି ମୁଁ ଭଲ ଧାନ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ଥାନା ଆପଣ ଜାଣିଥିବେ, ଏଠି ବାଲି, ଗୋଡ଼ି, ଗଞ୍ଜେଇ ସବୁ ତାକୁ ଛାଡ଼ ହେଉଛି, କିନ୍ତୁ ଚାଷୀ ପ୍ରତିବାଦ ଯଦି ଆସିଲା, ତା ଧାନ ଏଠି ରଖିଲେ, ତା ଧାନ ସବୁ ବର୍ତ୍ତମାନ ଗଜା ହେଇଯାଇଛି। ଏଠି ଚାଷୀ ଅଛନ୍ତି, କହୁଛନ୍ତି ତାଙ୍କୁ ଭଲ ଧାନ ନ ମିଳିଲେ ସେ ଆତ୍ମହତ୍ୟା କରିବେ। କିଷାନ ଇନକିଲାବ ଜିନ୍ଦାବାଦ। ଆପଣ ଦେଖିବେ, ଯେଉଁ ହିସାବରେ ଓଡ଼ିଶାରେ ଧାନ ଚୋରି ହେଉଥିଲା, ଯେତେବେଳେ ଏଇ କଥାକୁ ନେଇକି ଆମେ 16 ତାରିଖ, 17 ତାରିଖ ଦିନ ବିଧାନସଭା ଖୋଲିବା ପୂର୍ବରୁ ଏ କଥା କହିବା ପାଇଁ ଧାନ ବସ୍ତା ହାତ ଜାତୀୟ ପତାକା ନେଇକି ଆସିଥିଲୁ। ଆମେ କହିଲୁ, ଧାନ ଯେଉଁ ମଣ୍ଡି ଅବ୍ୟବସ୍ଥା, ଧାନ ଯେଉଁ ଚୋରି କରୁଛନ୍ତି ସରକାର, ତାକୁ ବନ୍ଦ କରାଯାଉ। ଏଇ କଥା କହୁଥିବା ସମୟରେ ଆମେ ଆସିଥିଲୁ ପ୍ରତିବାଦ କରି ଇଏ କହିକି ଅହିଂସାକାରେ ଆସିଥିଲୁ ଏଇ କଥା କହିବା ପାଇଁ। ଆମକୁ କ'ଣ କଲେ? 20 ଜଣଙ୍କୁ ଆମକୁ ମିଛ କେସ୍ ଲଗେଇକି କ୍ୟାପିଟାଲ ଥାନା ଆଇସି ଜେଲ୍ ପଠେଇଦେଲେ। ତା ସହିତ ଆମ ଧାନ ଗାଡ଼ି ରଖିଦେଲେ। ଏବେ ଦେଖିବେ, ଆମ ଧାନ ସବୁ ଗଜା ହେଇଯାଇଛି ବର୍ତ୍ତମାନ ବସ୍ତାରେ। ଆଜି ଦୀର୍ଘ 19 ଦିନ ପରେ ଆମର ଧାନ ଗାଡ଼ି ବର୍ତ୍ତମାନ ଆମର ରିଲିଜ୍ ହେଇଛି। କିନ୍ତୁ ଏଠି ଯିଏ ଅଛନ୍ତି ଚାଷୀ, ଯାହା ଧାନ ଗାଡ଼ି ଥିଲା, ଏ ହେଉଛନ୍ତି ଧ୍ରୁବଚରଣ ବାବୁ ଅଛନ୍ତି ବାଲିକୁଦ ଜଗତସିଂହପୁରର। ତାଙ୍କ ସବୁ ଧାନ ବର୍ତ୍ତମାନ ଏଠି କ୍ୟାପିଟାଲ ଥାନା ପୋଲିସ ଆମ ଧାନ ଗାଡ଼ି ରଖିଲେ, କିନ୍ତୁ ବର୍ତ୍ତମାନ ଏଠି ଧାନର ଠିକ୍ ଭାବରେ ସୁରକ୍ଷା ଦେଲେ ନାହିଁ। ଯାହାପରେ ଦେଖିବେ, ସବୁ ବସ୍ତାରେ ବର୍ତ୍ତମାନ ଦେଖିବେ, ଏଠି ସବୁ ବସ୍ତା ଦେଖିବେ ଧାନ ଗଜା ହେଇଯାଇଛି। ଏଠି ବର୍ତ୍ତମାନ ଚାଷୀ ଅଛନ୍ତି, ଯାହାର ଧାନ ନଷ୍ଟ ହେଇଯାଇଛି, ସେ କହୁଛନ୍ତି ତାଙ୍କୁ ଭଲ ଧାନ ମିଳିବ, ନଚେତ୍ ସେ ଯାହା କହୁଛନ୍ତି ତାଙ୍କଠୁ ଶୁଣିଦେବେ।
ମୁଁ ଆତ୍ମହତ୍ୟା କରିବି ମୋ ଧାନ ଭଲ ଧାନ ନଦେଲେ ଆଉ।
ଇଏ ହେଉଛନ୍ତି ଧ୍ରୁବଚରଣ ବାବୁ, ଯିଏ କହୁଛନ୍ତି ତାଙ୍କ 20 ବସ୍ତା ଧାନ ବର୍ତ୍ତମାନ ଏଠି ଗଜା ହେଇଯାଇଛି। କହୁଛନ୍ତି ମୁଁ ଭଲ ଧାନ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ଥାନା ଆପଣ ଜାଣିଥିବେ, ଏଠି ବାଲି, ଗୋଡ଼ି, ଗଞ୍ଜେଇ ସବୁ ତାକୁ ଛାଡ଼ ହେଉଛି, କିନ୍ତୁ ଚାଷୀ ପ୍ରତିବାଦ ଯଦି ଆସିଲା, ତା ଧାନ ଏଠି ରଖିଲେ, ତା ଧାନ ସବୁ ବର୍ତ୍ତମାନ ଗଜା ହେଇଯାଇଛି। ଏଠି ଚାଷୀ ଅଛନ୍ତି, କହୁଛନ୍ତି ତାଙ୍କୁ ଭଲ ଧାନ ନ ମିଳିଲେ ସେ ଆତ୍ମହତ୍ୟା କରିବେ।